ହ୍ୟୁମାନ ସାଗରଙ୍କ ମାଙ୍କୁ ଭେଟିଲେ ଅଭିନେତା ଅନୁଭବ ମହାନ୍ତି। ପରିବାରକୁ ସାନ୍ତ୍ୱନା ଦେବା ସହିତ ଶୋକ ପ୍ରକାଶ କରିଛନ୍ତି। ଟିଟଲାଗଡ଼ ଯାଇ ହ୍ୟୁମାନଙ୍କ ମାଙ୍କୁ ଭେଟିଛନ୍ତି। ହ୍ୟୁମାନଙ୍କ ବିନା ସିନେ ଜଗତକୁ କଳ୍ପନା କରାଯାଇ ନପାରେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଓଡ଼ିଶା ପାଇଁ କ୍ଷତି ହୋଇଛି ବୋଲି କହିଛନ୍ତି ଅନୁଭବ। ପରେ କବର ସ୍ଥଳକୁ ଯାଇ ହ୍ୟୁମାନ ସାଗରଙ୍କ କବରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ବଟ୍ ନ୍ୟାୟ ପାଇଁ ଲଢ଼ିବି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁଙ୍କୁ ଗୋଟେ ଲିଖିତ ଦେଇଥିଲି ବି କି ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି, ଏବଂ ସିଏ ବି ୟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ବହୁତ ସିରିୟସଲି ତାକୁ ନେଇଛନ୍ତି ଏବଂ ବହୁତ ଜଲ୍ଦି ବହୁତ କିଛି ସାମ୍ନାକୁ ଆସିବ। ତ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ଆଉ ଯେଉଁମାନେ ବି ଦାୟୀ, ସେମାନେ ଦଣ୍ଡ ନିଶ୍ଚୟ ପାଇବେ। ଖାଲି ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ ଛୋଟିଆ ଅନୁରୋଧଟେ କରିବା ପାଇଁ ଚାହିଁବି ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ସବୁ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ବି, କାରଣ ଆପଣମାନେ ହେଉଛନ୍ତି ଆମର ସାହସ। ମୁଁ ଦାବି କରିସାରିଛି ଆଜ୍ଞା, ଆଣ୍ଡ ତା ବାଟରେ ଆଗେଇ ବି ସାରିଛି ତଦନ୍ତ। ଲୋକମାନଙ୍କ ପାଇଁକି, ଜନସାଧାରଣ ପାଇଁ ଜାଣିବାକୁ ଟିକେ ସମୟ ଦିଅନ୍ତୁ। ବହୁତ ଲୋକ ବହୁତ କିଛି କହିଦେଉଛନ୍ତି, ତ ଭଲ ସେମାନେ କହିବାଟା ତଦନ୍ତ ପାଇଁ ଆହୁରି ବହୁତ ସାହାଯ୍ୟ ବି କରୁଛି କିଛି ମାତ୍ରାରେ, କାରଣ ସେ କହୁ କହୁ କେତେ ପ୍ରକାର ସତ କହିଦେଉଛନ୍ତି ଅଜାଣତରେ, ସେ ବୋଧେ ଜାଣିପାରିନାହାନ୍ତି। ମୁଁ ତ ଆଜ୍ଞା ସେ ବିଷୟରେ ଡିଟେଲ ଜାଣିନି, କାରଣ ସେ ଯେତେବେଳେ ଏମ୍ସରେ ଆଡମିଟ୍ ହେଲେ ମୁଁ ସେଇଦିନ ହିଁ ଫୋନ୍ କଲ୍ଟେ ପାଇଥିଲି ତାଙ୍କର ମ୍ୟାନେଜର ଗୋଟେ। ତା ପୂର୍ବରୁ ବି ସେ ହସ୍ପିଟାଲାଇଜ ଥିଲେ। ଥରିଏ ଯଦି ମାନେ ସେମାନେ କିଏ ଗୋଟେ ଖବର ଦେଇଥାନ୍ତେ, ଆମେ କିଛି ତ କରିବାକୁ ଚେଷ୍ଟା କରିପାରିଥାନ୍ତୁ। ମୁଁ ତଦନ୍ତ ପ୍ରକ୍ରିୟାଟାକୁ କୌଣସି ମାତ୍ରାରେ ବାଟବଣା କରିବାକୁ ଚାହିଁବି ନାହିଁ। ତଦନ୍ତ ହଉ, ଡିଟେଲରେ ବାହାରୁ, ଯେଉଁମାନେ ଏଥିରେ ଅଛନ୍ତି, ଯେଉଁମାନେ ବି ୟା ପଛରେ ଅଛନ୍ତି, ସମସ୍ତଙ୍କ ମୁଖା ଖୋଲୁ।